ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବାଣ ବିସ୍ଫୋରଣ, ଅର୍ଥାତ୍ ଦୀପାବଳି ଉତ୍ସବ ମନେଇ ସାରିବା ପରେ ଯେଉଁଭଳି ଭାବେ ଯେଉଁ ପରିମାଣରେ ବାଣ ବିସ୍ଫୋରଣ ଘଟିଛି ଏବଂ ତାପରର ସ୍ଥିତିକୁ ଯଦି ଆମେ ଦେଖିବା, ବହୁତ ମାତ୍ରାରେ ପରିବେଶ ପ୍ରଭାବିତ ହେଇଛି, ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ିଛି। ଯଦିଓ ଭୁବନେଶ୍ୱରର ଯଦି ଆମେ କଥା କହିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦିଓ ବୁଧବାର ସକାଳେ କିଛି ମାତ୍ରାରେ 60ରୁ 70 ପର୍ଯ୍ୟନ୍ତ ଥିଲା ଏବଂ ସନ୍ଧ୍ୟା ଆସୁ ଆସୁ ଏଇ ପରିମାଣ ଆହୁରି ଅଧିକ ହୋଇଯାଇଥିଲା, କାରଣ ବହୁତ ମାତ୍ରାରେ ବାଣ ଫୁଟେଇବାର ସ୍ଥିତି ଆମେ ଦେଖିଲେ। ଗୁରୁବାର ମଧ୍ୟ ସମାନ ସ୍ଥିତି ରହିଥିଲା, କିନ୍ତୁ ଦୀପାବଳି ପରେ ପରେ ଆମେ ଏ ସ୍ଥିତିକୁ ଯଦି ଦେଖିବା ତାହେଲେ ବହୁତ ମାତ୍ରାରେ AQI ବଢ଼ିଯାଇଥିଲା, 230 ପର୍ଯ୍ୟନ୍ତ ଛୁଇଁ ଯାଇଥିଲା। କିନ୍ତୁ ଆଜି ସକାଳେ ଯେହେତୁ କିଛିଟା ବର୍ଷା ହେଇଯାଇଛି, କିଛି ପରିମାଣରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ଯେଉଁ ଘାତକ ରୂପ କିଛି ମାତ୍ରାରେ କମିଯାଇଛି ଅନ୍ତତଃ କହିପାରିବା। କିନ୍ତୁ ଦିଲ୍ଲୀର କଥା ଯଦି କହିବା, ଦିଲ୍ଲୀରେ ମଧ୍ୟ ବ୍ୟାପକ ଭାବେ ସେଠି ପୁରା କଟକଣା କରାଯାଇଥିଲା ଯେ ବାଣ ଆଦୌ ଫୁଟିବ ନାହିଁ, କିନ୍ତୁ ଏଥର ବ୍ୟାପକ ବାଣ ଫୁଟିଛି, ସେଠି ମଧ୍ୟ ବହୁତ ମାତ୍ରାରେ ପ୍ରଦୂଷଣ ହେଇଛି ବୋଲି ଅନ୍ତତଃ ଆମେ କହିପାରିବା। କିନ୍ତୁ କଥା ହେଉଛି ଆକୁ ଆମେ ରୋକିବା ଦିଗରେ କ'ଣ କରିବା ଦରକାର ଏବଂ ପ୍ରତ୍ୟେକ ବର୍ଷ ଏ ପ୍ରକାର ସତର୍କବାଣୀ, ସଚେତନତା, କିନ୍ତୁ ପରିଣାମ ଯାହା ପୂର୍ବରୁ ଥିଲା ତାହା ପରେ ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଉପସ୍ଥିତ ଅଛନ୍ତି ଏବଂ ତମାମ ଖବରର ଆଧାରକୁ ଯଦି ଦେଖିବା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ପରିବେଶବିତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ପ୍ରକୃତରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, କ'ଣ ଆର ନିରାକରଣ ହେବା ଦରକାର? ପ୍ରତ୍ୟେକ ବର୍ଷ କ'ଣ ଆମେ ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା କରିବା, କିଛି ତୁମ୍ବି ତୋଫାନ ହେବ, କିଛି ଆଲୋଚନା ହେବ, ତାପରେ ପୁଣି ପର ବର୍ଷକୁ ଅପେକ୍ଷା କରିବା ଯେ କେତେ ପରିମାଣର ପ୍ରଦୂଷଣ ହେଉଛି, କେତେ ପରିମାଣର ବାଣ ଫୁଟୁଛି?
ନାଇଁ, ଆମେ ପ୍ରତିବର୍ଷ ଏଇଭଳି ଭାବରେ ବାଣ ଫୁଟା ହେଉଛି, ତାପରେ ଆଲୋଚନା ହେଉଛି ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସଟା କିଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ଆମେମାନେ ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛେ, ୟା ଉପରେ ବହୁତ ଥର ଆଲୋଚନା ହେଉଛି। କିନ୍ତୁ ଏତେ ଗୁଡ଼ିଏ ଆଲୋଚନା ପରେ ମଧ୍ୟ ବାଣ ଫୁଟା କମୁଛି କି? କମୁନାହିଁ। ତେଣୁ ବାଣ ଫୁଟରେ ଆମେ ଯଦି ଚାହୁଁଥାଏ ଯେ ପ୍ରଦୂଷଣ କମୁ, ପ୍ରଦୂଷଣର କାରଣ ଗୁଡ଼ିକୁ ଆପଣ ନିରାକରଣ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଉଁ ବାଣ ଫୁଟା କଥା ଆପଣ କହୁଛନ୍ତି, ତା ଛଡ଼ା ତ ଅନ୍ୟାନ୍ୟ ଜିନିଷ ଅଛି ଯେଉଁଗୁଡ଼ାକି ଅନେକ ସମୟରେ କଣ୍ଟ୍ରୋଲ କରିହେବ ନାହିଁ। କାରଣ ବିକାଶ ବୋଲି ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ, ସେ ବିକାଶ ପାଇଁକି ଗାଡ଼ି ମଟର ଚାଲିବା ଦରକାର ଅଛି, କଳକାରଖାନା ହେବାର ଅଛି। ଆପଣଙ୍କର ଯେଉଁ କୃଷକମାନେ ଯେଉଁମାନେ ସବୁ ଚାଷବାସ କରୁଛନ୍ତି, ସେମାନଙ୍କର ଯେଉଁଭଳି ବର୍ତ୍ତମାନ ଯେଉଁ ଆଧୁନିକ କୃଷି ପ୍ରଣାଳୀ ଅବଲମ୍ବନ କରୁଛନ୍ତି, ଏଇଭଳି ଭାବରେ ଅନେକ କାରଣରୁ ମଧ୍ୟ ପ୍ରଦୂଷଣ ବଢ଼ୁଛି। ତେବେ ଆମେ ଯେଉଁ ପାଣି ଏବଂ ପବନ, ବିଶେଷ କରି ପବନର ଯେଉଁ ପ୍ରଦୂଷଣ ହେଉଛି ଏବଂ ବାଣ ଫୁଟା କାରଣରୁ ହଠାତ୍ ବଢ଼ିଯାଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଅତ୍ୟନ୍ତ ଚିନ୍ତାଜନକ। ଯେଉଁମାନେ ସମସ୍ତେ ବୃଦ୍ଧ ଅଛନ୍ତି, ଶିଶୁ ଅଛନ୍ତି, ବିଭିନ୍ନ ରୋଗରେ ସେମାନେ ସଂକ୍ରମିତ ଅଛନ୍ତି, ବିଶେଷ କରିକିରି ଫୁସଫୁସ ଜନିତ ରୋଗ, କାଶ, ଶ୍ୱାସ ଇତ୍ୟାଦି ଅଛନ୍ତି, ସେମାନଙ୍କୁ ଅତ୍ୟନ୍ତ କଷ୍ଟକର, ପୀଡ଼ାଦାୟକ ଇଏ। ତେଣୁ ଏଥିପାଇଁ ଆମେ ମୋର ବ୍ୟକ୍ତିଗତ ମତ ହେଉଛି, ଏ ଯେଉଁ ବାଣ ଫୁଟା ଗୁଡ଼ାକ ହେଉଛି କଳା ଧନ କିମ୍ବା ସହଜ ଉପଲବ୍ଧ ଧନର ଏକ ନିର୍ଲଜ ପ୍ରଦର୍ଶନ ବୋଲିକି ମୁଁ କହିବି। ତେଣୁକରି ଏଗୁଡ଼ିକୁ ମୁଁ ତ ଭାବୁଛି ସମଗ୍ର ଭାରତବର୍ଷରେ ଯେଉଁଠି ସବୁ ବାଣ କାରଖାନା ଅଛି, ବିଶେଷ କରି ତାମିଲନାଡ଼ୁରେ ତ ବେଶୀ ଅଛି, ଶିବକାଶୀ ଅଞ୍ଚଳରେ ବାଣ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦେବାର ଆବଶ୍ୟକତା ଅଛି। ଏତେ ଅନାବଶ୍ୟକ ଆଲୋଚନା ପର୍ଯ୍ୟାଲୋଚନାର ବିଶେଷ କିଛି ଲାଭ ନାହିଁ। ଜଣେ ଲୋକ ଯଦି ଦୈନିକ 10 ଖଣ୍ଡ ସିଗାରେଟ୍ ଆଣନ୍ତି, ସେମାନେ ଯେତିକି କ୍ଷତିଗ୍ରସ୍ତ ହୁଅନ୍ତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚେ, ଆପଣଙ୍କର ଏଇ ଗୋଟିଏ ରାତିରେ ଯଦି ବାହାରେ ଘେରାଏ ବୁଲି ଆସିବ, ବିଶେଷ କରିକିରି ଆପଣଙ୍କର ସେତିକି ତାଠୁ ଅଧିକ ସେ କ୍ଷତିଗ୍ରସ୍ତ ହେବ। ଆପଣ କାର୍ବନ ମନୋକ୍ସାଇଡ୍ ଅଛି, କାର୍ବନ ଡାଇଅକ୍ସାଇଡ୍ ଅଛି, ସଲଫର ଡାଇଅକ୍ସାଇଡ୍ ଅଛି, ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯେଉଁ କୁହାଯାଉଛି ଯେ ପାର୍ଟିକଲ, ଆପଣଙ୍କର ପାର୍ଟିକୁଲେଟ୍ ମିନେରାଲ୍ସ ଗୁଡ଼ାକ ଅଛି, ମ୍ୟାଟେରିଆଲ୍ ଅଛି, ପାର୍ଟିକୁଲେଟ୍ ଆପଣଙ୍କର 5 ଭିତରେ ରହିବା କଥା। କିନ୍ତୁ ଆପଣଙ୍କର ଅନେକ ସମୟରେ ଏଇଟା ବଢ଼ିକିରି 260, ଦିଲ୍ଲୀର ତ ଖବର ଅନୁସାରେ ପ୍ରାୟ 800 ଟଚ୍ କରି ଯାଇଥିଲା କାଲି ରାତିରେ। ଭୁବନେଶ୍ୱରର ଆପଣ ଯେଉଁ କହୁଥିଲେ 260 ପାଖାପାଖି ଥିଲା ଏବଂ କାଲି ରାତି ସାରା ବାଣ ଫୁଟିଛି। ଆଜି ମଧ୍ୟ ଫୁଟିବ କିଛି ବାଣ, କାରଣ ଅନେକ ଲୋକମାନେ କାଲି ପୟାଶ୍ରାଦ୍ଧ କରିଦେଇଛନ୍ତି, ଆଜି କିଛି ଲୋକ ଅପେକ୍ଷା କରିଛନ୍ତି କରିବେ, ତେଣୁ ସେମାନେ ମଧ୍ୟ ବାଣ ଫୁଟେଇବେ। ସତେ ଯେମିତି ଗୋଟେ ବାଣ ଫୁଟେଇବାଟା ଗୋଟେ ହେଉଛି ଗୋଟେ ଆମର ଗୋଟେ ପାରମ୍ପରିକ ରୀତି ଏବଂ ସେଇଟା ନିହାତି ଦରକାର। ଆପଣ ପୟାଶ୍ରାଦ୍ଧ କରନ୍ତୁ କି ନ କରନ୍ତୁ, ଆପଣଙ୍କ ପିତୃପୁରୁଷ ଯେଉଁମାନଙ୍କୁ ଆପଣଙ୍କର ଆଣିଛନ୍ତି ପୃଥିବୀ ପୃଷ୍ଠକୁ, ତାଙ୍କୁ ପୁଣି ବିଦାୟ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆପଣ ବାଣ ଫୁଟେଇବେ। କାରଣ ବାଣ ନ ଫୁଟେଇଲେ ଆପଣଙ୍କ ପଡ଼ୋଶୀ କହିବେ ଏଇଟା କଞ୍ଜୁସଟା। ଆପଣଙ୍କୁ ଯେମିତି ଭାବରେ ମିଠା ନ ବାଣ୍ଟିଲେ ମଧ୍ୟ ସେମାନେ ଭାବିବେ ଯେ ଆପଣ କିଛି କରୁନାହାନ୍ତି। ସେ ମିଠା କେମିତି ହେଉଛି, କେଉଁଥିରୁ ତିଆରି ହେଉଛି, ତାହା ମଧ୍ୟ ଆଉ ଗୋଟେ ପ୍ରସଙ୍ଗ ହେଇପାରେ। କିନ୍ତୁ ଆଜି ଆମେ ଯେତେବେଳେ ପରିବେଶ ଏବଂ ବାଣ ଫୁଟାକୁ ନେଇକି ଆଲୋଚନା କରୁଛେ, ମୁଁ ତ ଭାବୁଛି ୟାକୁ ବନ୍ଦ କରି ହେବ ନାହିଁ ବୋଲିକି ନୁହେଁ, ମୁଁ ଆଶାବାଦୀ ସମ୍ପୂର୍ଣ୍ଣ ଭାବରେ।
ବାଣ ଉତ୍ପାଦନକୁ ବନ୍ଦ କରିବାକୁ ପଡ଼ିବ। ଏଥିରେ ଲାଭ ଅନେକ ଅଛି। ଯେଉଁ ଆତଙ୍କବାଦୀ ଏବଂ ସନ୍ତ୍ରାସବାଦୀମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ବିସ୍ଫୋରଣ ଘଟାଉଛନ୍ତି, ଯେଉଁ ମ୍ୟାଟେରିଆଲ ପାଉଛନ୍ତି, ସେ ମ୍ୟାଟେରିଆଲ ତାଙ୍କୁ ମଧ୍ୟ ସପ୍ଲାଏ ବନ୍ଦ ହେଇଯିବ, ଟ୍ରେଡ଼ିଂ ହେବ ନାହିଁ। ଆପଣଙ୍କର ଯେମିତି ଭାବରେ ଗନ୍ଧକ ବିକ୍ରି ହୁଏ, ଆପଣଙ୍କର ବିଭିନ୍ନ ପ୍ରକାରର ଯେଉଁ ବାଣ ତିଆରି କରିବା ପାଇଁକି ବା ଆପଣଙ୍କର ଯେଉଁ ରନ୍ଧକ ସୃଷ୍ଟି କରିବା, ତିଆରି କରିବା ପାଇଁ ଯାହା ସବୁ ଆବଶ୍ୟକତା ସାମଗ୍ରୀ ଅଛି, ସେଗୁଡ଼ିକ ଯଦି ସମ୍ପୂର୍ଣ୍ଣ ଭାବରେ ବିକ୍ରି ବନ୍ଦ ହେଇଯିବ, ଅନେକ ମାତ୍ରାରେ ସେଇଟା ବନ୍ଦ ହେବ। ବାଣଟିଏ ତିଆରି କଲେ ତାକୁ ଯେତେବେଳେ ବ୍ୟବହାର କରାଯିବ, ସେଥିରୁ ଶବ୍ଦ ନିର୍ଗତ ହେବ, ଧୂଆଁ ତ ନିଶ୍ଚିତ ନିର୍ଗତ ହେଉଛି ହିଁ ହେଉଛି, ଆଲୋକ ବି ନିର୍ଗତ ହେବ।
ଏକଦମ।
ତେଣୁ ଜଣେ କି ଲୁଚେଇକିରି, ଯେମିତି ମଦ ଲୁଚେଇକିରି ପିଇ ଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି, ବାଣ ଫୁଟାରେ ସେଇଟା ସମ୍ଭବପର ନୁହେଁ, ତାହା ନିଶ୍ଚିତ ସମସ୍ତେ ଜାଣିପାରିବେ। ତେଣୁ ଯେଉଁଠି ହେବ ସେଇଠୁ ଚଢ଼ଉ କରାଯାଇପାରିବ। ବାଣ ଯେଉଁମାନଙ୍କର ବର୍ତ୍ତମାନ ଉତ୍ପାଦନ କରୁଛନ୍ତି, ହଁ, ତାଙ୍କ ପେଟ ପାଟଣାରେ ଗୋଟେ ହୁଏତ ଗୋଟେ ଆଘାତ ପହଞ୍ଚାଇପାରେ, ତା ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିପାରେ।
କିନ୍ତୁ ଅନ୍ତତଃ ତାର ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ। ଏକଦମ ଏକଦମ।
କିନ୍ତୁ ବାଣ ମୁଁ ଭାବୁଛି ଭାରତ ଭଳି ଏକ ରାଷ୍ଟ୍ରରେ ଯେଉଁଠିକି ଗରିବୀ ଆଜି ବି ମଧ୍ୟ ଅଛି, ଆମେ ଯେତେ ଯାହା କହୁନା କାହିଁକି, ଆମେ ପଞ୍ଚମ ବୃହତ ଅର୍ଥନୀତି, ତୃତୀୟ ଅର୍ଥନୀତି ହେବାକୁ ଯାଉଛୁ, ଆମେ ବିଭିନ୍ନ କଥା ଆମେ କହିପାରୁ, କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ଯେଉଁମାନେ ସମସ୍ତେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପଡ଼ୋଶୀ ଧନୀ ଲୋକ ଯେତେବେଳେ ବାଣ ଫୁଟାଉଛନ୍ତି, ସେ ଘରର ପିଲାମାନେ ବି କାନ୍ଦୁଛନ୍ତି, କହିଲେ ଆମ ପାଇଁ ମଧ୍ୟ ବାଣ କିଣ।
ଯାଉଛେ।
ବାଣର ଦରଦାମ ମଧ୍ୟ ଏତେ କମ୍ ନୁହେଁ। ଯେଉଁ ପିଲାଟିଏ ଗୋଟେ ଅଣ୍ଡା ଖାଇପାରୁନାହିଁ କିମ୍ବା ଗୋଟେ ଫଳଟିଏ ଖାଇପାରୁନାହିଁ, ବାପା ମା ତାକୁ ଗୋଟେ ସେଓ କି ନାସପାତି କି ଅଙ୍ଗୁର ମେଞ୍ଚେ ଦେଇପାରୁନାହାନ୍ତି ଖାଇବା ପାଇଁ, ତା ପାଇଁ ବାଣ କିଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଏଇ ପ୍ରକାରର ଯେଉଁ ଗୋଟେ ଅଛି ଆପଣ ପ୍ରତିଯୋଗିତା ଅଛି, ଗୋଟେ ଅନହେଲ୍ଦି ଆପଣ କହିବା ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା, ଏଥିରୁ ନିବୃତ୍ତ କରିବା ପାଇଁ ହେଲେ ମୁଁ ତ ଭାବୁଛି ମୂଳୁ ମାଇଲେ ଯିବେ ସରି, ଦେବଙ୍କ ସଙ୍ଗେ କିମ୍ପାକଳି ନ୍ୟାୟରେ ଆମେ ବାଣ ଉତ୍ପାଦନକୁ ବନ୍ଦ କରିବା ଦରକାର। ହେଲେ ଏତେ ଏନଫୋର୍ସମେଣ୍ଟ, ପୋଲିସ ଧରାଧରି, ଧରପଗଡ଼, ଚୋରାରେ ଗିରଫ କରିବା,
ବାସ୍ତବିକ ଆଧାରକୁ ଯଦି ଦେଖିବା, ଯେଉଁ କଥା ଆପଣ କହୁଛନ୍ତି, ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଅନେକ ସମୟରେ ପୋଲିସ ଚଢ଼ାଉ କରୁଛି, କେଉଁଠି ବେଆଇନ ବାଣ କାରବାର ହେଉଛି, ବେଆଇନ ଭାବେ ବାଣ ତିଆରି ହେଉଛି, ସେଥିରେ ଦୁର୍ଘଟଣା ଘଟୁଛି, ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। କାଲି ଯେମିତି ଆମେ ଦେଖୁଥିଲୁ ଆନ୍ଧ୍ରପ୍ରଦେଶ ଏଲୁରୁ ଅଞ୍ଚଳରେ ଗୋଟେ ସ୍କୁଟରରେ କିଛି ବାଣ ଲଦିକି ଯାଉଥିଲେ, ହମ୍ପସରେ କଚି ହେଇଗଲା, ସେ ବିସ୍ଫୋରଣ ସେଇଠି ଘଟିଲା, ପାଖରେ ଠିଆ ହୋଇଥିବା କିଛି ଲୋକ ସେମାନେ ଆହତ ହେଲେ, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା। ତେଣୁ ଏସବୁ କଥାକୁ ଯଦି ଦେଖିବା ବା ବୁଝିବା, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ। ଏବଂ ପ୍ରତ୍ୟେକ ବର୍ଷ କଟକଣା କରାଯାଉଛି। ଦିଲ୍ଲୀରେ ଯେମିତି କରାଗଲା ଯେ ବାଣ ବ୍ୟାନ୍, କିନ୍ତୁ ବ୍ୟାପକ ବାଣ ଫୁଟା ହେଇଛି। ଭୁବନେଶ୍ୱର ବା ଆମ ଓଡ଼ିଶାର କଥା ଯଦି କହିବା, ଏଠି 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟେଇବାର ସମୟ ଅବଧି ସ୍ଥିର କରାଗଲା, କିନ୍ତୁ 9ଟା ପରେ ବ୍ୟାପକ ବାଣ ଫୁଟା ଯାଇଥିବା ଦେଖିବାକୁ ମିଳୁଛି।
ଗ୍ରୀନ୍ ବାଣ କଥା କୁହାଯାଇଥିଲା।
ଗ୍ରୀନ୍ ବାଣ କଥା କୁହାଯାଉଛି, କିନ୍ତୁ ଦେଶୀ ବାଣ ବ୍ୟାପକ ଫୁଟିଥିବାର ଅନ୍ତତଃ ନଜିର ସାମ୍ନାକୁ ଆସୁଛି। ଏସବୁ କଥାକୁ ଯଦି ଦେଖିବା, ତାହେଲେ ଆର ଗୋଟିଏ ଆଉ ଗୋଟିଏ ମାଧ୍ୟମ ବା ଗୋଟିଏ ନିରାକରଣ ହେବା ଦରକାର। ସମ୍ପୂର୍ଣ୍ଣ ଭାବେ ଉତ୍ପାଦନ ଯଦି ବନ୍ଦ ହେଇଯିବ, ତାହେଲେ ବାଣ ଅନ୍ତତଃ ଆସିବନି। ଯେଉଁଭଳି ଭାବେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହିଲେ ଯେ ମୂଳୁ ମାଇଲେ ଜୀବସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆମେ ବୁଝିବା, ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ମୁଁ ଟିକେ ଆପଣଙ୍କର ମତ ଚାହିଁବି ଯେ ବର୍ତ୍ତମାନ ସ୍ଥିତିରେ ଯଦି ଏଇଭଳି ଭାବେ ବାଣ ଫୁଟେଇବା ଜାରି ରହେ, କଟକଣା ହଉ ବା କଟକଣା ଭିତରେ ହଉ ବା କଟକଣା ନ ମାନି ହଉ, ଏଭଳି ସ୍ଥିତିକୁ ଯଦି ଆମେ ଦେଖିବା, ଆଗାମୀ ଦିନର ପରିବେଶକୁ ଆମେ କେଉଁ ରୂପରେ ଦେଖିବାକୁ ପାଇବା?
ପ୍ରଥମେ ଗିଲବର୍ଟ ରିଭ୍ସ ବୋଲି ଜଣେ ବୈଜ୍ଞାନିକ,
ଆଜ୍ଞା
ତାଙ୍କର ଗୋଟେ ଉକ୍ତିକୁ ମୁଁ ଉପସ୍ଥାପନ କରିବାକୁ ଚାହିଁବି।
ଆଜ୍ଞା
ସେ କହିଥିଲେ ମଣିଷ ହେଉଛି ଗୋଟେ ବିକୃତ ମସ୍ତିଷ୍କର ପ୍ରାଣୀ।
ଆଜ୍ଞା
ଆପଣ କହିପାରନ୍ତି ମଣିଷ ତ ସବୁଠୁ ବୁଦ୍ଧିମାନ ପ୍ରାଣୀ, ତାକୁ ସେ କାହିଁକି ବିକୃତ ମସ୍ତିଷ୍କ ପ୍ରାଣୀ କହିଲେ?
ହୁଁ
ଏଇଥିପାଇଁ ସେ ଅଦୃଶ୍ୟ ଜଣେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ, କିନ୍ତୁ ଦୃଶ୍ୟମାନ ହେଉଥିବା ପ୍ରକୃତିକୁ ସେ ନଷ୍ଟଭ୍ରଷ୍ଟ କରେ।
ଆଚ୍ଛା
ସେ ଅଜ୍ଞାତରେ ରହେ। ଯୋଉ ଅଦୃଶ୍ୟ ଭଗବାନଙ୍କୁ ସେ ପୂଜା କରୁଛି, ବାସ୍ତବରେ ସେ ହେଉଛି ଦୃଶ୍ୟମାନ ହେଉଥିବା ପ୍ରକୃତି ପରିବେଶ ଆମ ଚାରିପଟେ ଯିଏ ଅଛି, ଯିଏ ଆମକୁ ଜୀବନ ଦାନ ଦଉଛି, ସମସ୍ତ ଆବଶ୍ୟକତା ପୂରଣ କରୁଛି।
ଏକଦମ। ହୁଁ
ଏଇ ଉକ୍ତିଟି ଏଠି ପ୍ରଯୁଜ୍ୟ ଏଇଥିପାଇଁ ଯେ ମଣିଷ ନିଜେ ସବୁକିଛି ଜାଣି ସାରିଲା ପରେ ଧ୍ୱଂସାଭିମୁଖୀ ହେଉଛି। ପ୍ରତିଦିନ ଆମେ ଯାହା ଯାହା କାମ କରୁଛେ, ସେଥିରେ ପ୍ରକୃତି ପରିବେଶ କିଭଳି ନଷ୍ଟଭ୍ରଷ୍ଟ ହେଉଛି, ଯାହାକି ଆସ୍ତେ ଆସ୍ତେ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ଇଏ ତାର ଗୋଟେ ଶ୍ରେଷ୍ଠ ଉଦାହରଣ। ଆମେ ସମସ୍ତେ ଜାଣିଛେ ବାଣ ଏତେ ଟଙ୍କାର, ଶହ ଶହ କୋଟି ଟଙ୍କାର ବାଣ ଏଇ ଅବସରରେ ଫୁଟା ଯାଉଛି ଦୀପାବଳି ଅବସରରେ, ଏବଂ ସେଥିରୁ ଯେତେ ରାସାୟନିକ ପଦାର୍ଥ ନିର୍ଗତ ହେଉଛି ବାୟୁମଣ୍ଡଳକୁ, ବିଷାକ୍ତ ପଦାର୍ଥ।
ହୁଁ
ଆପଣ ଟିକିଏ ପୂର୍ବରୁ କହିଲେ ଆଜି ବର୍ଷା ହେଇଗଲା, ବର୍ଷା ହେଇଗଲେ ବାୟୁମଣ୍ଡଳରୁ ସିନା କମିଗଲା ପ୍ରଦୂଷକ ପଦାର୍ଥ, କିନ୍ତୁ ସେ ସବୁ ମୃତ୍ତିକା ମଧ୍ୟକୁ ଆସିଲା ଏବଂ ସେଠୁ ଗଛପତ୍ର ମାନେ ତାଙ୍କ ଶରୀରକୁ ନେଲେ ଏବଂ ଖାଦ୍ୟ ପ୍ରସ୍ତୁତ ହେଲେ, ସେ ଖାଦ୍ୟକୁ ଆମେ ଖାଇଲେ।
ଆଚ୍ଛା। ହୁଁ ହୁଁ
ସେ ପୁଣି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଆମ ଶରୀରକୁ ଆସିଲା। ତେଣୁ ପରିବେଶ ଭିତରକୁ ଯେତେ ପ୍ରକାର ରାସାୟନିକ ପଦାର୍ଥ, ବିଷାକ୍ତ ପଦାର୍ଥ ବିଭିନ୍ନ ଭାବରେ ଆସୁଛି, ତାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି। ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା, ରୋଗରେ ପ୍ରପୀଡ଼ିତ ହଉଛନ୍ତି। ଜାନକୀଶ ବାବୁ ସୁନ୍ଦର ଭାବରେ କହିଲେ ଯେ ଖାଲି ଯେ ବାୟୁ ପ୍ରଦୂଷଣ ହଉଛି ତା ନୁହଁ, ତା ସହିତ ଶବ୍ଦ ପ୍ରଦୂଷଣ ହଉଛି। 125 ଡେସିବେଲ ରଖାଯାଇଛି ସୀମା, ଆମେ ଏବେ କଥାବାର୍ତ୍ତା ହଉଛେ ସେଟା 60 ଡେସିବେଲ, କିନ୍ତୁ ଯୋଉ ବାଣ ଫୁଟୁଛି 150 ଡେସିବେଲ ଅତିକ୍ରମ କରିଯାଉଛି।
ଆଜ୍ଞା।
ଏବଂ ନିକଟ ଅତୀତରେ ଆମର କିଛି ଉଦାହରଣ ରହିଛି, ଡିଜେର ସାଉଣ୍ଡ ବହୁତ ଅଧିକ ହେବା ଯୋଗୁଁ କିଛି ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, କାହିଁକି ନା ତାଙ୍କର ହୃଦ କମ୍ପନ ହେଲା, ହାର୍ଟ ଆଟାକ୍ ହେଲା, ଯୋଉଥିରେ ସେମାନେ ଏତେ ଉଚ୍ଚ ସ୍ୱରରେ ସେମାନେ ସହିବା
ସେମାନେ ସହିବା ସମ୍ଭବ ହେଲା ନାହିଁ।
ହୁଁ ହୁଁ
ଠିକ ସେଇଭଳି ଭାବରେ ଏତେ ଅଧିକ ଆଲୋକ ମଧ୍ୟ ପ୍ରଦୂଷଣ ସୃଷ୍ଟି ହେଉଛି ଏଇ ଅବସରରେ, ସେ ମଧ୍ୟ ଆଖି ଉପରେ ପ୍ରଭାବ ପକାଉଛି। ତେଣୁ ସାମଗ୍ରିକ ଭାବରେ ଆମର ଅର୍ଥନୈତିକ କ୍ଷତି ଘଟୁଛି, ଶାରୀରିକ ପୀଡ଼ା ବଢ଼ୁଛି, ମାନସିକ ସ୍ତରରେ ଅନେକ ଲୋକ ଯେଉଁମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଛନ୍ତି, ଛୋଟ ପିଲା, ଏଭଳିକି ଜୀବଜନ୍ତୁ, ବୁଲା ଗୋରୁ, ଗାଈ, କୁକୁର, ଏମାନେ ମଧ୍ୟ ବିଷମ ସମସ୍ୟାରେ ପଡ଼ୁଛନ୍ତି। ତେଣୁ କୌଣସି ଦୃଷ୍ଟିରୁ ଆମେ ଯଦି ଆମର ବିଜ୍ଞତାର ପ୍ରଦର୍ଶନ କରିବା, ଟିକେ ଭଲ କରି ଚିନ୍ତା କରିବା। ଲୋକମାନେ ବିଜ୍ଞତା ପ୍ରଦର୍ଶନ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ଅନ୍ଧ ଭାବରେ। ହାତରେ ଯାହା ପାଖରେ ଟଙ୍କା ଅଛି ସେ ଧ୍ୱଂସ ପଥରେ ଯିବା ପାଇଁ ପ୍ରସ୍ତୁତ ଅଛି। ଇଏ ହେଉଛି ତାର ଗୋଟେ ଉଦାହରଣ। ଆପଣ କୁହନ୍ତୁ ମୋତେ, ଦୀପାବଳିର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଇଏ ହେଉଛି ଆଲୋକର ପର୍ବ ଦୀପାବଳି।
ହୁଁ ହୁଁ
ଆ ସହିତ ଆମର ଧାର୍ମିକ ଭାବନା ଜଡ଼ିତ, ସଂସ୍କୃତି ପରମ୍ପରା ଓତପ୍ରୋତ ଭାବରେ ରହିଛି। ଆଜି କେତେ ଲୋକ
ଦୀପଟିଏ ଦେଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ବା କେତେ ଜଣ ଲୋକ ପୟା ଶ୍ରାଦ୍ଧ ଅର୍ପଣ କରି ପୂର୍ବପୁରୁଷ
କରି ପୂର୍ବପୁରୁଷମାନଙ୍କୁ ମନେ ପକାଉଛନ୍ତି।
ଆଜ୍ଞା।
ଏସବୁ ପରମ୍ପରା ଲୋପ ପାଇଯାଇ ତା ଜାଗାରେ କେତେ ଅଧିକରୁ ଅଧିକ ବାଣ ଫୁଟେଇବା, ସେ ଗୋଟେ ପ୍ରକାର କମ୍ପିଟିସନ ସୃଷ୍ଟି ହେଇଛି।
ହୁଁ
ଅନ୍ୟ ବିଭିନ୍ନ ଉତ୍ସରୁ ତ ପ୍ରଦୂଷଣ ବଢୁଛି ଦିନକୁ ଦିନ, ତା ସହିତ ଆମେ ଆହୁରି ବାୟୁମଣ୍ଡଳକୁ ପ୍ରଦୂଷିତ କରିବା ପାଇଁ ଯେମିତି ଗୋଟେ ବଦ୍ଧ ପରିକର ହେଇଛେ, ସେଇଭଳି ମତେ ଲାଗୁଛି।
ଏବଂ ଗୋଟେ ମାନେ ଅଘୋଷିତ ପ୍ରତିଯୋଗିତା ଯେମିତି ସମସ୍ତଙ୍କ ଭିତରେ ଯେ କିଭଳି ଭାବେ କିଏ କେତେ ବାଣ ଫୁଟେଇ ପାରିବ, କିଏ କେତେ ନିଜକୁ ଦେଖେଇ ପାରିବ, କାହା ପାଖରେ କେତେ କ୍ଷମତା ଅଛି, ତାର ଗୋଟେ ପ୍ରତିଯୋଗିତା ଯେମିତି ବାଣ ଫୁଟେଇବାର ଇଏ ସ୍ଥିତିକୁ ଆମେ ଦେଖୁଛେ। କିନ୍ତୁ ଯେଉଁ କଥା ସହିତ ଜାନକୀଶ ବଡ଼ପଣ୍ଡା କହିଲେ ଯେ ବାଣ ଫୁଟେଇବା, ବାଣ ଉତ୍ପାଦନ ଯଦି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ତାହେଲେ ହୁଏତ ହେଇପାରିବ, ଏବଂ ବାଣର କିଛି ଯଦି ବିକଳ୍ପ ଆମେ ଅନ୍ତତଃ ନେଇପାରିବା ତାହେଲେ ହୁଏତ ତାର କିଛି ଗୋଟେ ସହଜ ବାଟ ଆସିପାରିବ, ଯାହାଫଳରେ କି ପ୍ରଦୂଷଣ ମଧ୍ୟ ସୁରକ୍ଷିତ ଭାବେ ରହିପାରିବ। ପ୍ରଦୂଷଣର ଆଧାରକୁ ଯଦି ଦେଖିବା, ବିଭିନ୍ନ ପ୍ରକାର ଅନ୍ତତଃ କଟକଣାର ବ୍ୟବସ୍ଥା କରାଯାଇଛି, ଗ୍ରୀନ୍ ଟ୍ରାକର ଠାରୁ ଆରମ୍ଭ କରି ବି ନିର୍ଦ୍ଦିଷ୍ଟ ସମୟ ଅବଧି କରାଯାଇଛି, କିନ୍ତୁ ଆ ସତ୍ତ୍ୱେ ମଧ୍ୟ ପ୍ରଦୂଷଣ ଅନ୍ତତଃ ଯେଉଁଭଳି ଭାବେ ସୁରକ୍ଷିତ ସ୍ଥିତିକୁ ଆସିବା କଥା, ପ୍ରଦୂଷଣ ମୁକ୍ତ ହେବା କଥା, ତା ବରଂ ଆହୁରି ବ୍ୟାପକ ହେଉଛି। ସହିତ ଜାନକୀଶ ବଡ଼ପଣ୍ଡା, କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ ଯଦି ଆମେ ପୁରା ସମ୍ପୂର୍ଣ୍ଣ ବାଣ ଉତ୍ପାଦନ ବନ୍ଦ କରିଦେବା ତାହେଲେ ବହୁତ ମାତ୍ରାରେ ବାଣ ବ୍ୟବହାର ହେବନି, ତାହେଲେ ପ୍ରଦୂଷଣ ବହୁତ ମାତ୍ରାରେ ମାନେ ପ୍ରଦୂଷିତ ହେବନି, ବହୁତ ମାତ୍ରାରେ ପରିବେଶ ପ୍ରଦୂଷଣ ମୁକ୍ତ ରହିବ। କିନ୍ତୁ କଥା ହେଉଛି ବାଣ ଯେଉଁଭଳି ଭାବରେ ଲୋକ ବା ପିଢ଼ି ପରେ ପିଢ଼ି ଲୋକଙ୍କ ଭିତରେ ଏହା ଗୋଟେ ଗ୍ରହଣୀୟତା ପାଇଛି, ତାର ଆମେ କିଛି ବିକଳ୍ପ ହିସାବରେ ନେଇପାରିବା କି?
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ବୁଝିବେ।
ହୁଁ
ଆପଣ ଜାଣିଥିବେ ଧାନ କଟା ସିଜନରେ ଏଇ ତ ସମୟ ଆସିଗଲାଣି, ଲୋକମାନେ ଧାନ କାଟିଲା ପରେ ଧାନଟାକୁ ସେ ତାଙ୍କ ବିଲରେ ସେ କଟା ଧାନଟାକୁ କିଛି ଦିନ ରଖିଦିଅନ୍ତି।
ଆଜ୍ଞା। ହୁଁ ହୁଁ
ସେ ଖରା ଖାଇକି ଶୁଖିଗଲା ପରେ ତାକୁ କଳେଇ ବାନ୍ଧିକିରି ତାକୁ ଘରକୁ ଆଣନ୍ତି।
ହୁଁ
ଥରେ ଜଣେ ଇଂରେଜ ଶାସନ ବେଳେ ଯେତେବେଳେ ଚାଲିଥିଲା, ରଜାମାନଙ୍କ ଶାସନ ଥିଲା, ସେତେବେଳେ ଜଣେ ଇଂରେଜ ସାହେବ ସେଇ ବାଟେ ଦେଇକି ଯାଉଥିଲେ କାରରେ। ସେ ଦେଖିଲେ ନିଆଁ ହୁଳା ଲଣ୍ଠନ ଧରିକିରି କିଛି ଲୋକ ସମସ୍ତେ ଯାଉଛନ୍ତି।
ହୁଁ
ତାକୁ ପଚାରିଲେ କୁଆଡ଼େ ଯାଉଛନ୍ତି? ଆମେ ଧାନ ଜଗିବା ପାଇଁ। ନା କାହିଁକି ନା ଚୋରି ହେଉଛି।
ହୁଁ
ସେ ସାଙ୍ଗେ ସେ ବୁଝିଗଲେ ଘଟଣାଟା କ'ଣ। ସେ ଆଦେଶ ଦେଲେ, ବର୍ତ୍ତମାନ ଯେଉଁମାନେ ରାତିରେ ବିଲକୁ ଜଗିବାକୁ ଯିବେ ତାଙ୍କର ମୁଣ୍ଡ କାଟ ହେବ।
ହୁଁ ଆଚ୍ଛା।
ସେଦିନଠୁ ଚୋରି ହେଲାନି। ମୋର କହିବାର କଥା ହେଉଛି, ଚୋରି କରନ୍ତି କିଏ?
ହୁଁ ହୁଁ ହୁଁ
ସେ କ'ଣ ଆମେରିକାରୁ ନା ଇଂଲଣ୍ଡରୁ ଚୋର ଆସିକିରି ଏଠି ଚୋରି କରୁଛନ୍ତି ଗୋଟେ ଗାଁରେ?
ହୁଁ ହୁଁ
ସେଇମାନେ ହିଁ ଚୋରି କରନ୍ତି। ଯେଉଁ ଲୋକଟା ଜଗି ନଥିବ ତା ବିଲରୁ ଏମାନେ ଧାନ ଆଣିକି ନିଜ ବିଲରେ ରଖିଦେବେ।
ହୁଁ
ଏକା ଭଳିଆ ଏକା ଭେରାଇଟିର ଧାନ ଜାଣି ହେବ ନାହିଁ।
ଏଇ ଜିନିଷ ହୁଏ। ତେଣୁକରି ଅନେକ ସମୟରେ ସହସ୍ର ହାଣ୍ଡିକୁ ଗୋଟିଏ ଠେଙ୍ଗା ବୋଲିକି ଯେଉଁ କଥା ଆମର ଗାଁ ଗହଳିରେ କୁହାଯାଏ, ସେଇଭଳି ଭାବରେ ଗୋଟିଏ ଆଇନ କରିଦିଆଯିବ ଏବଂ ସେ ଆଇନଟାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ। ସେଥିରେ ହଁ ପ୍ରତିବାଦ ହେଇପାରେ, କିଛି ମାନେ ଲୋକମାନେ କହିପାରନ୍ତି, ପେଟ ପାଟଣା କଥା କହିପାରନ୍ତି, କୁହନ୍ତୁ। ସେମାନଙ୍କୁ ବି ଆପଣ ଯେମିତି ସଜେଷ୍ଟ କରୁଥିଲେ, ଗୋଟେ ବିକଳ୍ପ ରୋଜଗାରର ପନ୍ଥା କରାଯାଇପାରିବ।
ହୁଁ
ଡିଆସିଲି କାରଖାନା ଆମର ମଧ୍ୟ କ୍ରମଶଃ କମିବାକୁ ପଡ଼ିବ। ସେଥିରେ କାଠ ବ୍ୟବହାର କରୁଛେ, ବାରୁଦ ଜାଳିକି ମଧ୍ୟ କିଛି ନା କିଛି ତ ଅବଦାନ ରହୁଛି।
ହୁଁ
ଆମ ଭାରତବର୍ଷରେ 140 କୋଟି ଲୋକ ଅଛନ୍ତି, ଆମେ 175 କୋଟିରେ ପହଞ୍ଚିବାକୁ ଯାଉଛେ। ଆମେମାନେ ଯେତିକି ନିଶ୍ୱାସ ପ୍ରାଣୀ ମଧ୍ୟ ଆମକୁ ରଖିବାକୁ ପଡ଼ିବ। ଆଉ ଗୋଟେ କଥା କୁହନ୍ତୁ, ଗଲା କାଲି ରାତିରେ ଯେତିକି ବାଣ ଫୁଟିଛି, ଆପଣ ଜାଣିଛନ୍ତି କମ୍ ସେ କମ୍ 10 ଲକ୍ଷ ଅଣ୍ଡା ଉତ୍ପାଦନ କମିଯାଇଥିବ।
ଆଚ୍ଛା।
କୁକୁଡ଼ାମାନେ ଥରେ ଯଦି ଡରିଗଲେ ତାଙ୍କର ଅଣ୍ଡା ସେଦିନ ଦେବା ବନ୍ଦ ହେଇଗଲା।
ହୁଁ ହୁଁ ହୁଁ
ଏଇଟା ହେଉଛି ବାସ୍ତବତା। ତେଣୁ ଯଦି ଗୋଟେ କୁକୁଡ଼ାରୁ ଆମେ ଏତିକି ଉଦାହରଣ ପାଉଛେ, ତେବେ ଆପଣ ଚିନ୍ତା କରନ୍ତୁ ଅନ୍ୟମାନଙ୍କ ଉତ୍ପାଦନ କ୍ଷମତା କେତେ ମାତ୍ରାରେ କମୁଥିବ।
ହୁଁ
ଉତ୍ପାଦନ କ୍ଷମତା ଯଦି ଆମର କମିଯିବ କ୍ରମଶଃ, ଏ ଦେଶ ଯେଉଁ କଥା କୁହନ୍ତି ତୃତୀୟ ବିଶ୍ୱ ଅର୍ଥନୀତି ହେବ, କେମିତି ହେବ?
ହୁଁ
ସମ୍ଭବପର ନୁହେଁ। ଚାଇନାରେ ମଧ୍ୟ ବାଣ ଫୁଟାଯାଏ, ପ୍ରସ୍ତୁତ ହୁଏ। ଚାଇନାରୁ ବାଣ ମଧ୍ୟ ଭାରତରେ ମଧ୍ୟ ଆସିକି ବିକ୍ରି ହେଉଛି, କିନ୍ତୁ ସେମାନେ ଏଭଳି ଭାବରେ ନିର୍ଲଜ ଆଚରଣ କରନ୍ତି ନାହିଁ।
ବିକ୍ରି ହେଉଛି।
ହଁ, ଅଲିମ୍ପିକ୍ସ ହେଲା, ସେମାନଙ୍କର ଗୋଟେ ଉତ୍ସବ ମନେଇବା ପାଇଁ କିଛି ଆଲୋକିତ ବାଣ ସେମାନେ ବ୍ୟବହାର କଲେ, ଆମେ ବି କରିବାର କିଛି ଆପତ୍ତି ନାହିଁ।
ହୁଁ
କିନ୍ତୁ ମୋର କହିବା କଥା ହେଉଛି, ଏଇଟା ଗୋଟେ କୁଟୀର ଶିଳ୍ପ ହେଇଯିବ, ଏଇଟା ଗୋଟେ ମଧ୍ୟମ ଶିଳ୍ପ ହେଇଯିବ, ଏହା ଏକ ବୃହତ ଶିଳ୍ପରେ, ଗୋଟେ ଗୋଷ୍ଠୀଗତ ଶିଳ୍ପରେ ପରିଣତ ହେବ ଏବଂ ସେଥିରୁ ରୋଜଗାର ପାଇବା ପାଇଁ ଆମେ ତାଙ୍କୁ ଅବାଧରେ ତାକୁ ଛାଡ଼ିଦେବା, ସେଇଠୁ ବୋମା ନେଇକି ଲୋକମାନେ ଭିଡ଼ିବେ ଗାଁ ଗହଳିରେ ଏବଂ ରାଜନୈତିକ କାରଣରୁ ଫିଙ୍ଗା ଫିଙ୍ଗି ହେବେ।
ହୁଁ
ଏଇସବୁ ଯେଉଁ ଲୋକମାନଙ୍କ, ତା ଛଡ଼ା କିଛି ଲୋକ ମଧ୍ୟ ବାଣ ବି ବଞ୍ଚେଇକି ରଖିବେ। ଆପଣ ଦେଖନ୍ତୁ, ଗଲା କାଲି କିଛି ବାଣ ଯେତେକ ବଳକା ହେଲା ତାକୁ ଘରେ ରଖିବେ ଆସନ୍ତା ବର୍ଷ ପାଇଁ ବା ଅନ୍ୟ କୌଣସି ଅକେଜନରେ, ସେଗୁଡ଼ାକ ଫୁଟିବ ଏବଂ ଲୋକମାନେ ଆହତ ହେବେ।
ହୁଁ
ଏଇ ଯେଉଁ ପ୍ରକାରର ସାମାଜିକ ଅବସ୍ଥା, ଦୁରାବସ୍ଥା ସୃଷ୍ଟି ହେଉଛି, ସେଥିପାଇଁ ମୁଁ ତ କହିବି ଯେ ଏତେ ପ୍ରକାରର ପୋଲିସିଂ ବ୍ୟବସ୍ଥା, ଆଇନ କାନୁନ ଧର ପଗଡ଼ ଦରକାର ନାହିଁ। ସିଧା କଥା ହେଉଛି ଯେ ଭାରତବର୍ଷରେ ବାଣ ଉତ୍ପାଦନ ହେବ ନାହିଁ, ବାଣ ବିକ୍ରି ହେବ ନାହିଁ, ବାଣ ଫୁଟା ହେବ ନାହିଁ।
ହୁଁ ହୁଁ
କ'ଣ ଅସୁବିଧା ହେଇଯିବ? ଦୀପାବଳି ଯଦି ପାଳନ କରିବା ପାଇଁ ଚାହୁଁଛନ୍ତି, ଭାରତୀୟ ସଂସ୍କୃତି କଥା, ଅସ୍ମିତା କଥା କହୁଥିବା ବିଭିନ୍ନ ସରକାରମାନେ, କେନ୍ଦ୍ରରେ ହୁଅନ୍ତୁ ବା ବିଭିନ୍ନ ରାଜ୍ୟରେ ବି ଅଛନ୍ତି, ସେମାନେ ବର୍ତ୍ତମାନ ଆମର ସଂସ୍କୃତିକୁ ନେଇକରି ଆଗକୁ ଯାଆନ୍ତୁ, ଦୀପ ଦାନ କରନ୍ତୁ, ଦୀପ ଜାଳନ୍ତୁ।
ହୁଁ
ଆମେ ଏପଟେ ଦୀପ ଜାଳିବା ପାଇଁକି ଦୀପ ଘିଅ କିଣିବା, ଯେଉଁଟାକୁ ହେଉଛି ଭେଜାଲ ଘିଅ, ତାକୁ ଆମେ ଜାଳିଲା ମାନେ ଆପଣଙ୍କ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ହୁଁ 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 ହୁଁ
ଖାଇବା ପାଇଁକି ଭଲ ଘିଅ ଖାଇବା, କିନ୍ତୁ ହୋମ କଲାବେଳକୁ ଆଉ ଗୋଟେ ପ୍ରକାର ଘିଅ ବ୍ୟବହାର କରିବା, ଏଇ ପ୍ରକାର ମାନସିକତା ଆମ ପାଖରେ ଯେଉଁମାନଙ୍କ ପାଖରେ ଅଛି, ମୁଁ ତ ଭାବୁଛି ସେମାନଙ୍କର ବାଣ ଫୁଟେଇବାର କୌଣସି ନୈତିକ ଅଧିକାର ହିଁ ନାହିଁ।
ଆଚ୍ଛା।
ଯେଉଁମାନେ ୟାକୁ କରୁଛନ୍ତି ସେମାନେ ପ୍ରବଞ୍ଚନାର ଏକ ଶିକାର ହେଉଛନ୍ତି। ତାଙ୍କ ପାଖରେ ସହଜ ମନି ଟଙ୍କା ଅଛି କିମ୍ବା ଚୋରା ଟଙ୍କା ଅଛି, ତାର ସେମାନେ ନିର୍ଲଜ ପ୍ରଦର୍ଶନ କରୁଛନ୍ତି ବୋଲି ମୁଁ କହିବି।
ହୁଁ ହୁଁ ଓକେ, ଅନ୍ତତଃ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରତ୍ୟେକ ବର୍ଷ ଏଭଳି ଏକ ପରିବେଶକୁ ଆମେ ସାମ୍ନା କରୁଛେ। ବାଣ ଫୁଟେଇବା ପାଇଁ କଟକଣା ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବ୍ୟାପକ ବାଣ ଫୁଟୁଛି, ପରିବେଶ ବ୍ୟାପକ ଭାବେ ପ୍ରଦୂଷିତ ହେଉଛି। ତା ସତ୍ତ୍ୱେ ମଧ୍ୟ ଗୋଟେ ସମାଧାନର ସୂତ୍ର ଅନ୍ତତଃ ବାହାରି ପାରୁନି। ଯେଉଁଭଳି ଭାବେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଅନ୍ତତଃ ପ୍ରସ୍ତାବ ରଖୁଛନ୍ତି ଯେ ବାଣ ଉତ୍ପାଦନ ସମ୍ପୂର୍ଣ୍ଣ ଯଦି ବନ୍ଦ କରିଦିଆଯାଏ ତାହେଲେ ପ୍ରଦୂଷଣ ଏତେ ହେବ ନାହିଁ, ପରିବେଶ ସୁରକ୍ଷିତ ରହିବ। କିନ୍ତୁ କେତେ ଦୂର ଏଇଟା ସମ୍ଭବପର, ମାନସିକତା ଦରକାର। ଯଦି ହେଇପାରିବ ତାହେଲେ ନିହାତି ତାକୁ ଆମେ ଗ୍ରହଣ କରିପାରିବା, କିଛି ଅସୁବିଧା ନାହିଁ। ଯଦି ଯେଉଁ ପାଇଁ କୁହାଗଲା ଯେ ଅନ୍ତତଃ ଗୋଟେ ଆଇନ, ଗୋଟେ ବିଧିବଦ୍ଧ ଭାବେ ଗୋଟେ ବ୍ୟବସ୍ଥା କରାଯିବ, ତାହେଲେ ହୁଏତ ସମସ୍ତେ ବାଧ୍ୟ ହେବେ ତାକୁ ପାଳିବାକୁ। କାରଣ ଆମେ କୋଭିଡ଼ ସମୟରେ ମଧ୍ୟ ଦେଖିଥିଲେ ସମ୍ପୂର୍ଣ୍ଣ ଭାବେ ବାଣ ବ୍ୟାନ୍ ହେଇଥିଲା, କୌଣସି ଜାଗାରେ ବାଣ ଫୁଟା ହେଲା ନାହିଁ, ତା ସତ୍ତ୍ୱେ ମଧ୍ୟ ସବୁକିଛି ଠିକ୍ ଚାଲିଲା। କିନ୍ତୁ କଥା ହେଉଛି ଯେ ଆକୁ ଆମେ ସେଇ ଦୃଷ୍ଟିରୁ ଯଦି ଗ୍ରହଣ କରିପାରିବା, ନିଶ୍ଚିତ ଆର ଗୋଟେ ସମାଧାନ ବାହାରିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେପର୍ଯ୍ୟନ୍ତ ଏଇ ସ୍ଥିତି ଆସିନି, ଆର ଆମେ ସମାନ୍ତରାଳ ଭାବେ ବାଣ ଫୁଟେଇବା ଏବଂ ପ୍ରଦୂଷଣକୁ ମାନେ ରୋକିବା, ଅର୍ଥାତ୍ ପରିବେଶ ପ୍ରଦୂଷିତ ହେବାକୁ ରୋକିବା, ତାହେଲେ ଏ ସ୍ଥିତିକୁ ଆମେ ନେଇକି ଯାଇପାରିବା କି?
ବିକଳ୍ପ।
ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ବାଣ ଫୁଟେଇବା ଏବଂ ପ୍ରଦୂଷଣ ଯେମିତି ନ ହେବ, ଏ ପ୍ରକାର କିଛି ବ୍ୟବସ୍ଥା ଅଛି କି ଆମ ପାଖରେ?
ବହୁତ ବ୍ୟବସ୍ଥା ଅଛି।
ହୁଁ
ଆମର ସୁପ୍ରିମକୋର୍ଟ ଭାରତବର୍ଷର ନିର୍ଦ୍ଦେଶ ଦେଇଛନ୍ତି ଅତୀତରେ
ହୁଁ
ଯେ ଯୋଉଗୁଡ଼ାକ ବିଷାକ୍ତ ପଦାର୍ଥ, ବିଶେଷ ଭାବରେ ଭାରୀ ଧାତୁ, ହେଭି ମେଟାଲ୍ସ ଆଉ ବେରିୟମ ଭଳିଆ ପଦାର୍ଥ ଯାହାକୁ ବ୍ୟବହାର କରାଯାଉଛି ରଙ୍ଗୀନ କରିବା ପାଇଁ, ଶବ୍ଦ ପ୍ରଦୂଷଣ କରିବା ପାଇଁ, ଆକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ରହିଛି।
ଆଚ୍ଛା। ହୁଁ
ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାର ମଧ୍ୟ ନିର୍ଦ୍ଦେଶନାମା ରହିଛି ଏବଂ ଆକୁ ଲାଗୁ କରିବା ପାଇଁ ଆମ ସ୍ଥାନୀୟ ରାଜ୍ୟ ସ୍ତରରେ ଆମର ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ସେମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ହୁଁ ହୁଁ
ତେଣୁ ଆକୁ ପରମିଶନ ଦଉନାହାନ୍ତି ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ।
ହୁଁ
ଅନ୍ୟ ପକ୍ଷରେ କିଛି ଲୋକଙ୍କୁ ଯଦି ଦଣ୍ଡବିଧାନ କରାଯାଆନ୍ତା, ତାହେଲେ ଅନ୍ୟମାନଙ୍କ ଉପରେ ପ୍ରଭାବ ପଡ଼ନ୍ତା।
ହୁଁ
ଯେଉଁମାନେ ଆମର ନିର୍ଦ୍ଦେଶ ରହିଛି 7ଟାରୁ 9ଟା, ସନ୍ଧ୍ୟା 7ରୁ 9ଟା, 2 ଘଣ୍ଟା ପାଇଁ ବାଣ ଫୁଟା କାର୍ଯ୍ୟକ୍ରମ ହବ।
ହୁଁ
ଆଉ ଦେଠୁ ଗ୍ରୀନ୍ କ୍ରାକର, ଯାହାକୁ ସବୁଜ ବାଣ କୁହାଯାଉଛି, ଯୋଉଥିରେ ପ୍ରଦୂଷଣର ମାତ୍ରା 30ରୁ 40% କମ୍ ରହିବ।
ହୁଁ
ଯଦି ନିହାତି ବାଣ ଫୁଟେଇବାର ଆବଶ୍ୟକତା ରହୁଛି ଲୋକମାନଙ୍କ ଭିତରେ, ତାହେଲେ ଗୋଟିଏ କଲୋନୀ ଭିତରେ ଏକଜୁଟ ହେଇକି ସମସ୍ତେ ପିଲାମାନଙ୍କୁ ଧରିକିରି ତାଙ୍କର ମନୋରଞ୍ଜନ ପାଇଁ ଅଳ୍ପ କିଛି ମାତ୍ରାରେ ଯଦି ବାଣ ଫୁଟେଇଲେ, ହଁ, ପିଲାମାନେ ଖୁସି ହେଲେ ଏବଂ ପ୍ରଦୂଷଣ ବି ଯଥେଷ୍ଟ ହ୍ରାସ ପାଇଲା।
ହୁଁ
ସେ ପ୍ରକାର ମାନସିକତା ଆମ ଭିତରେ ନାହିଁ। ଏ ପ୍ରତ୍ୟେକ ଘରେ ହଜାର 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 ଟଙ୍କାର ବାଣ କିଣିକିରି ପ୍ରତିଦ୍ୱନ୍ଦିତାମୂଳକ ଭାବରେ ଯୋଉ କରାଯାଉଛି, କୌଣସି ଆଇନ ଆକୁ ପରମିସନ ଦଉନାହିଁ।
ହୁଁ ଆଚ୍ଛା।
ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଏଇଭଳି କିଛି ଲୋକ ଯୋଉମାନେ ଆଇନ ଅମାନ୍ୟ କରୁଛନ୍ତି, ଅନେକ ଲୋକଙ୍କର ଭାରତ ସରକାରଙ୍କର ଯୋଉ ପେସୋ ବା ନିରି ଷ୍ଟାମ୍ପ ଲାଗିଥିବା ବାଣ ମାର୍କେଟରେ ବିକ୍ରି ହବା କଥା, କିନ୍ତୁ ଏଭଳି ଷ୍ଟାମ୍ପ ନଥାଇକି ମଧ୍ୟ ସ୍ଥାନୀୟ ଲୋକାଲ ଲୋକଙ୍କ ଦ୍ୱାରା ବାଣ ପ୍ରସ୍ତୁତ ହେଇକି ବିକ୍ରି ହେଉଛି।
ହୁଁ
ଏସବୁ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଦଣ୍ଡ ବିଧାନର ଆବଶ୍ୟକତା ଅଛି। କିଛି ଲୋକଙ୍କ ଉପରେ ଯଦି ଜେଲ ହେଇଯିବ, ଜରିମାନା ଆଦାୟ କରାହବ, ତାହେଲେ ତାର ପ୍ରଭାବ ଆସ୍ତେ ଆସ୍ତେ ଅନ୍ୟମାନଙ୍କ ଉପରେ ପଡ଼ିବ।
ଓକେ।
ଏଭଳି କିଛି କାର୍ଯ୍ୟକ୍ରମ ହଉନାହିଁ।
ହୁଁ ହୁଁ
ତେଣୁ ଲୋକମାନେ ଯୋଉମାନେ ଆଇନ ଅମାନ୍ୟ କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସମାଜରେ ପ୍ରଦୂଷଣ ସୃଷ୍ଟି କରୁଛନ୍ତି, ସେମାନେ ସ୍କଟ ଫ୍ରି ବୁଲୁଛନ୍ତି। ସେମାନେ ଭାବୁଛନ୍ତି ଆମେ ଯାହା ବି ଚାହିଁଲେ କରିପାରିବୁ।
ହୁଁ
ମୁଁ ଗୋଟିଏ ବାଣ ନ ଫୁଟେଇକିରି ଯଦି ମୋ ଚାରିପଟ ପରିବେଶର ଲୋକମାନେ ବହୁ ମାତ୍ରାର ବାଣ ଫୁଟେଇଲେ, ତା ଦ୍ୱାରା ମୁଁ ପ୍ରଭାବିତ ହେଲି, ମୁଁ ନିଶ୍ୱାସରେ ପ୍ରଦୂଷିତ ବାୟୁକୁ ଗ୍ରହଣ କଲି, ମୋତେ ରୋଗ ହବ, ଏଥିରେ ଯଥାର୍ଥତା ନାହିଁ।
ଏକଦମ। ହୁଁ ହୁଁ
ମୋର କୌଣସି ଅବଦାନ ନଥାଇକିରି ମୁଁ କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛି।
ଆଜ୍ଞା।
ତ ଏ ପ୍ରକାର ବିଚାରଧାରା ଲୋକମାନଙ୍କ ଭିତରେ କାମ କରିବା ଦରକାର। ଆସ୍ତେ ଆସ୍ତେ ଆମେ ଆମର ବିଜ୍ଞତା ପ୍ରଦର୍ଶନ କରିବା ଦରକାର, ଆଇନ କାନୁନକୁ ସଶକ୍ତ କରାଯିବା ଦରକାର, ଲାଗୁ କରାଯିବା ଦରକାର, ଲୋକମାନଙ୍କୁ ଶାସ୍ତି ବିଧାନ କରାଯିବା ଦରକାର। ତା ସହିତ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି କରାଯିବାର ଆବଶ୍ୟକତା ରହିଛି।
ହୁଁ
ତେଣୁ ଆସନ୍ତା ବର୍ଷ ମାନଙ୍କରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯିବ ଠିକ ଭାବରେ, ତା ପୂର୍ବରୁ ଗୋଟେ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯିବ ବିଭିନ୍ନ ଅଞ୍ଚଳରେ, ଯେଉଁମାନେ ଆଇନ ଅମାନ୍ୟ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ
ତାହେଲେ ହୁଏତ ଲୋକମାନେ କିଛି ମାତ୍ରାରେ ବଦଳିବାକୁ ଚେଷ୍ଟା କରିବେ, କିଛିଟା ପ୍ରଭାବ ଅନୁଭୂତ ହବ। ଅନ୍ୟଥା ବିଭିନ୍ନ ଉତ୍ସରୁ ପ୍ରତ୍ୟେକ ଦିନ ଏତେ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ଏସବୁର ସିଧାସଳଖ ପ୍ରଭାବ ଆମ ଉପରେ ପଡୁଛି।
ହୁଁ ହୁଁ
ଆପଣ ଚିନ୍ତା କରନ୍ତୁ, 30 ବର୍ଷ ତଳେ ଓଡ଼ିଶାରେ ଗୋଟିଏ ମାତ୍ର କ୍ୟାନ୍ସର ହସ୍ପିଟାଲ ଥିଲା।
ଆଜ୍ଞା।
ଆଜି 30ଟା କ୍ୟାନ୍ସର ହସ୍ପିଟାଲ ଆମ ରାଜ୍ୟରେ ହେଲାଣି।
ଏକ୍ଜାକ୍ଟଲି। ହୁଁ
ସେ ସିଧାସଳଖ ସୂଚଉଛି ଯେ ପରିବେଶର ଗୁଣାତ୍ମକ ମାନରେ ଯୋଉ ଅବକ୍ଷୟ ଘଟୁଛି, ଏଭଳି ବିଷାକ୍ତ ପଦାର୍ଥ ବିଭିନ୍ନ ଉତ୍ସରୁ ଆମେ ପରିବେଶ ଭିତରକୁ ଛାଡୁଛେ, ସେ ପ୍ରକାରାନ୍ତରେ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରୁଛି ଏବଂ ଏସବୁ ରୋଗ, ବିଶେଷ ଭାବରେ କ୍ୟାନ୍ସର ସୃଷ୍ଟିର କାରଣ ହେଉଛି।
ହୁଁ ଓକେ। ଏକଦମ ଏକଦମ। କିନ୍ତୁ ଏଠି କଥା ଉଠୁଛି ଯେ ଆମେ ଯଦି ବାସ୍ତବିକ ଚିତ୍ରକୁ ଦେଖିବା, ଯେଉଁଭଳି ଭାବେ ଆପଣଙ୍କର ମତ ଆସୁଛି, ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡାଙ୍କ ମତ ଆସୁଛି ଯେ ଅନ୍ତତଃ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ବାଣକୁ ବନ୍ଦ କରିଦେଉଛେ, ଉତ୍ପାଦନ ବନ୍ଦ କରିଦେଉଛେ, ତାହେଲେ ଏ ପ୍ରକାର ସ୍ଥିତି ରହିବ ନାହିଁ। କିନ୍ତୁ ଅନ୍ୟ ଏକ ପକ୍ଷକୁ ଯଦି ଦେଖିବା, ହୁଏତ କିଛି ଲୋକଙ୍କ ଭିତରେ ପ୍ରତିକ୍ରିୟା ଏଇଆ ଆସିପାରେ ଯେ ଆମେ ଯଦି ବାଣ ଫୁଟେଇକି ଖୁସି ମନେଇବା ପାଇଁ ଚାହୁଁଛୁ, ତାହେଲେ ଆମକୁ ପ୍ରଦୂଷଣ କମେଇଲା ଭଳି ବାଣ ଆମେ ବ୍ୟବହାର କରିବାର ଅସୁବିଧା କ'ଣ ଅଛି? ସରକାର ଏଥିପାଇଁ ବ୍ୟବସ୍ଥା ବି କରିଛନ୍ତି, ଗ୍ରୀନ୍ କ୍ରାକର ପାଇଁ ଆଲାଉ କରାଯାଇଛି, ଲାଇସେନ୍ସ ଅଛି, କେଉଁ ସଂସ୍ଥା ତାକୁ ଉତ୍ପାଦନ କରିପାରିବେ ତାର ମଧ୍ୟ ତାଲିକା ଅଛି। ଆ ସତ୍ତ୍ୱେ ମଧ୍ୟ ଦେଖାଯାଉଛି ଅନେକ ବ୍ୟତିକ୍ରମ ଆସୁଛି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଅନ୍ତତଃ ଏଇ ଆଧାରରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସମ୍ପୂର୍ଣ୍ଣ ଭାବେ ବାଣ ଯଦି ବ୍ୟାନ୍ କରିବା ବା ଉତ୍ପାଦନକୁ ବନ୍ଦ କରିବା ଯଦି ସମ୍ଭବପର ନୁହେଁ, କିଛି ଲୋକଙ୍କର ଖୁସି ବା କିଛି ଲୋକଙ୍କର ଉତ୍ସବ ମନେଇବାର ଯେଉଁ ଆଧାର ରହିଛି ତାକୁ ଯଦି ଆମେ ଦେଖିବା, କଟକଣା ଯୁକ୍ତ ଯେଉଁ ବାଣ ଅର୍ଥାତ୍ ଗ୍ରୀନ୍ କ୍ରାକର, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ଗୋଟେ ବ୍ୟବସ୍ଥା ଭିତରେ କେବଳ ଆଉ କେବଳ ସେଇ ବାଣ ଉତ୍ପାଦନ ଭିତରେ ସୀମିତ ରଖିପାରିବା କି? ଯଦିଓ ନିୟମ ରହିଛି, ବ୍ୟବସ୍ଥା ରହିଛି, କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ
ଆମେ ଭାରତବର୍ଷରେ ବାସ କରୁଛେ, ଯେଉଁଠି ଗଣତନ୍ତ୍ରକୁ ଆମେ କୁହାହେବନି, ଅତି ଗଣତନ୍ତ୍ରରେ ଆମେ ବାସ କରୁଛେ। ଆପଣ ତ କହିବେ ଗ୍ରୀନ୍ କ୍ରାକର କହିବେ, ସେ କହିବେ ଯେ ଗୋଟେ କମ୍ପାନୀ ସାଙ୍ଗରେ ହାତ ମିଳେଇଦେଲେ ତାଙ୍କର ଜିନିଷ କିଣିବେ, ଆମର ଏଠି ଘରୋଇ ଶିଳ୍ପ, କୁଟୀର ଶିଳ୍ପ ବନ୍ଦ ହେଇଗଲା। ଆପଣଙ୍କର ସେଇ ଆପଣଙ୍କ ଆସ୍କା ପାଖରେ ଗୋଟେ ଜାଗା ଅଛି ଯେଉଁଠି ପ୍ରମିଳା ବିଷୟଙ୍କ ଗାଁ, ସେଠି ଆପଣଙ୍କର ବାଣ ତିଆରି କରିକି ରାସ୍ତା ଉପରେ ଶୁଖାଯାଏ। ତାପରେ ବସ୍ ଫସ୍ ଗଲାବେଳେ ସାଇଡ୍ ଦେଇକିରି ଗଲାବେଳେ ବେଳେବେଳେ ବାଣ ବି ଫୁଟିଯାଏ। ସେଇଟା ହେଉଛି ନଳବଣ୍ଟା ଗାଁ। ସେଇଭଳି ଭାବରେ ଆପଣ ପଦମପୁର ଆପଣ ଭାବନ୍ତୁ, ବିଭିନ୍ନ ଜାଗାରେ ବାଣ ତିଆରି କରାଯାଏ। ତାଙ୍କ କହିବେ ତାଙ୍କ ବାଣକୁ ଆପଣଙ୍କ ସାର୍ଟିଫିକେସନ୍ କିଏ ଦେବ? ଯିଏ ଦେବ ସିଏ ପୁଣି ପଇସା ନେବ, ଲାଞ୍ଚ ନେବ, ଏସବୁ ଚାଲେ। ମୁଁ ଯେମିତି କହୁଥିଲି, ମୁଁ ଆପଣ ଏଇଟା ହେଲା ଗୋଟେ ଉଦାହରଣ। ଦ୍ୱିତୀୟ ଉଦାହରଣଟି ହେଉଛି ସ୍କାଣ୍ଡିନେଭିଆନ୍ କଣ୍ଟ୍ରିଜ୍। ଆପଣ ଦେଖନ୍ତୁ, ସ୍ୱିଡେନ ସମେତ ବିଭିନ୍ନ ରାଷ୍ଟ୍ର ଅଛନ୍ତି ଯେଉଁମାନଙ୍କ ପାଖରେ ଶିଳ୍ପ ହିଁ ନାହିଁ। ତାଙ୍କର ରୋଜଗାର ଏବଂ ତାଙ୍କର ଯେଉଁ ଜୀବନ ଧାରଣର ମାନ ସମସ୍ତ ବିଶ୍ୱରେ ସବୁଠୁ ଅଧିକ। ତାର କାରଣ ହେଉଛି ସେମାନେ ପ୍ରାକୃତିକ ପରିବେଶକୁ ବଞ୍ଚେଇ ରଖିକିରି ସେମାନେ ପର୍ଯ୍ୟଟନକୁ ମାନେ ବ୍ୟବହାର କରୁଛନ୍ତି। ଭାରତ ଭଳି ଏକ ରାଷ୍ଟ୍ରରେ ପର୍ଯ୍ୟଟନର କ'ଣ ଅସୁବିଧା ଆମ ପାଖରେ ଅଛି? ଆମେ ପର୍ଯ୍ୟଟନକୁ ନେଇକି ମଧ୍ୟ ବହୁତ ବଡ଼ ସାଂସ୍କୃତିକ ରାଜ୍ୟ ଆମ ରାଷ୍ଟ୍ର ଆମର। ଆମେ ସେ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭବକୁ ନେଇକିରି ଆମେ ମଧ୍ୟ ରୋଜଗାର ବଢ଼େଇ ପାରିବା। ଆମ ପାଇଁ ଲୋକମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିବା ଅସୁବିଧା ନାହିଁ, ପର୍ଯ୍ୟଟକମାନଙ୍କୁ ଆଣିକିରି ଦେଶର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିବାର ଅସୁବିଧା ନାହିଁ। ମାନସିକତାର ଅସୁବିଧା ଅଛି, ଲୋକମାନେ କ'ଣ କହିବେ। ଦ୍ୱିତୀୟ କଥାଟି କହିବା ପାଇଁ ଚାହୁଁଥିଲି, ମୋର ମନେ ଅଛି 1974-75 ମସିହାରେ ଉତ୍କଳ ଦିବସ ପାଳନ କରାହେଉଥିଲା। ସେତେବେଳେ ବାଣ ରାବଣ ପୋଡ଼ି ହେଉନଥିଲା ଭୁବନେଶ୍ୱରରେ, ନଥିଲା ସେ ପ୍ରଥା। ଉତ୍କଳ ଦିବସରେ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେତେବେଳେ କେବଳ ପ୍ୟାରେଡ୍ ଗ୍ରାଉଣ୍ଡ, ଯେଉଁଟା ଆପଣ ଇନ୍ଦିରା ଗାନ୍ଧୀ ପାର୍କ ଅଛି, ସେଠି ଆପଣଙ୍କ ବାଣ ଫୁଟା ହେଉଥିଲା। ତାକୁ ଦେଖିବା ପାଇଁ ବହୁତ ଲୋକ ଯାଉଥିଲେ। ପୁଣି ସେଇଭଳି ଭାବରେ ଯଦି ଚାହୁଁଛନ୍ତି, ସରକାରଙ୍କ ନେତୃତ୍ୱରେ 4-5ଟି ଜାଗାରେ ଭୁବନେଶ୍ୱରର ଯେଉଁ ଜାଗା ଗୁଡ଼ିକ ଅଧିକ ପପୁଲେସନ୍ ଅଛି, ସେଇ ଅଞ୍ଚଳରେ ମଧ୍ୟ ବାଣ ବି ଫୁଟା ଯାଇପାରେ। କଥା ହେଉଛି ଯେ ସେଥିରେ ଗୋଟେ କଣ୍ଟ୍ରୋଲ ରହିବ। ମନ ଇଚ୍ଛା ବାଣ ଫୁଟେଇବେ, ତାକୁ ପରିବେଶକୁ ପ୍ରଦୂଷିତ କରିଦେବେ ଏବଂ ତାକୁ ଆପଣଙ୍କ ସଫା କେହି କରିବେ ନାହିଁ, ଏସବୁ ପ୍ରକାରର ମାନସିକ। ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଏ ଯେଉଁ ମୂର୍ତ୍ତି ଗୁଡ଼ିକ ବିସର୍ଜନ କଲାବେଳେ ପରବର୍ତ୍ତୀ କାଳରେ ଯେଉଁ ନିୟମ କରାଗଲା ଯେ ସମସ୍ତେ ଏମିତି ନଦୀରେ ଫିଙ୍ଗିବେ ନାହିଁ, ଗୋଟେ ଅସ୍ଥାୟୀ ପୋଖରୀ ଖୋଳା, ସେ ଲୋକ ମାନିଲେନି?
ଅସ୍ଥାୟୀ ପୋଖରୀ
ମାନିଲେ। ହୁଏତ ସେଇଟା ବେଶୀ ଭାବରେ ଇଫେକ୍ଟିଭ ଏପର୍ଯ୍ୟନ୍ତ ହେଇପାରି ନାହିଁ, କିନ୍ତୁ ସେଭଳି ଭାବରେ ଯଦି କିଛି ନିୟମ କାନୁନ କରାଯାଏ, ମୁଁ ତ ଭାବୁଛି ଲୋକମାନେ ତାକୁ ସ୍ୱାଗତ କରିବେ। ଯେହେତୁ ଆମେ ତାଙ୍କୁ ଲଗାମ ଛଡ଼ା କରିଦେଇଛେ, ପରସ୍ପର ଭିତରେ ପ୍ରତିଯୋଗିତା କରିକିରି, ଯେମିତି କହୁଥିଲେ, ଏକ ନିର୍ଲଜ ପ୍ରଦର୍ଶନରେ ମାତି ଯାଇଛନ୍ତି। ଯେଉଁ କଥା ଜୟକୃଷ୍ଣ ବାବୁ କହୁଥିଲେ, ପ୍ରଥମ ବାକ୍ୟ ସେ କହିଥିଲେ ଯେ ଆପଣମାନଙ୍କ ପ୍ରତ୍ୟେକ ମଣିଷ ପାଖରେ ଗୋଟେ ପ୍ରକାରର ଇଭିଲ୍ ଗୋଟେ ଶକ୍ତି ଥାଏ, ଯେଉଁଟାକି ତାଙ୍କୁ ଏଭଳି ପ୍ରରୋଚିତ କରେ। ତେଣୁ ସେ ପ୍ରରୋଚିତ କରି ଚାଲିଥିବ, କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁକି ଗୋଟେ ଶକ୍ତ ଚାବୁକ ଦରକାର। ମୁଁ ଭାବୁଛି ସରକାର ମାନେ ସେଇ ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେବା ଦରକାର ଅଛି। ତା ନହେଲେ ଆପଣ ଏ ରାକ୍ଷସ କବଳରୁ ରକ୍ଷା କରିପାରିବେ ନାହିଁ।
ସମ୍ଭବପର ନୁହେଁ ଅନ୍ତତଃ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।